କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମର ବିଜୟା ଛକ ଦୁର୍ଗା ମଣ୍ଡପରେ ନିରାଡମ୍ବର ସହକାରେ ନବରାତ୍ରି ଦୁର୍ଗାପୂଜା ଗତ 17/10/2020 ତାରିଖ ଶନିବାର ଠାରୁ 25/10/2020 ତାରିଖ ରବିବାର ପର୍ଯ୍ୟନ୍ତ ପାଳିତ ହେଉଛି। ବିଗତ ବର୍ଷମାନଙ୍କରେ ମହାସମାରୋହରେ ଏହି ଦୁର୍ଗାପୂଜା ଘଣ୍ଟବାଜା ସହିତ ଦୁଇଥର ଆଳତି ଦେଇ ପୂଜା କରୁଥିବା ସମୟରେ ଗ୍ରାମର ଅନେକ ଜନସାଧାରଣ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଏହି ବର୍ଷ ଦୁର୍ଗାପୂଜା ପାଇଁ ରାଜ୍ୟ ସରକାର କୋଭିଡ-19 ଆଇନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅନୁମତି ନେଇ ଗାଇଡଲାଇନ ଅନୁଯାୟୀ ପୂଜା ଚାଲୁଥିବାର ଦେଖିବାକୁ ମିଳିଛି। ଏହି ବର୍ଷ ପୂଜାରେ 7 ଜଣ ଉପସ୍ଥିତ ରହି ପୂଜା କରୁଥିବା ବେଳେ ଆଳତି ସମୟରେ ଘଣ୍ଟା ବାଜା ବାଜୁନାହିଁ କି ଭକ୍ତମାନେ ମାଙ୍କ ଦର୍ଶନ କରୁଥିବାର ମଧ୍ୟ ଦେଖିବାକୁ ମିଳୁନାହିଁ। ବିଗତ ବର୍ଷ ମାନଙ୍କରେ ପ୍ରତ୍ୟେକ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବା ବେଳେ ଏ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁନଥିବା କମିଟି ତରଫରୁ ପ୍ରକାଶ। ଏହି ବର୍ଷ କଳସ ଯାତ୍ରା ବିଲ୍ୱ ବରଣ ସହିତ ନବପତ୍ରିକା ସ୍ନାନ ସହିତ ନବପତ୍ରିକା ପ୍ରବେଶ କରି ମାଙ୍କ ସହିତ ସର୍ବ ଦେବାଦେବୀଙ୍କ ଆବାହନରେ ସହିତ ପୂଜା ଅର୍ଚ୍ଚନା କରି ସପ୍ତମୀ ବିହିତ ପୂଜା ଏବଂ ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା କରାଯାଇ ରାତ୍ରରେ ସନ୍ଧି ପୂଜା କରାଯାଇଅଛି। ଆସନ୍ତା ବିଜୟୀ ଦଶମୀ ଦିନ ଏହି କାର୍ଯ୍ୟକ୍ରମ ଶେଷ କରାଯାଇ ଏକାଦଶୀ ଦିନ ଭସାଣି କରାଯିବ ବୋଲି କମିଟି ତରଫରୁ ପ୍ରକାଶ। ଏହି କାର୍ଯ୍ୟକ୍ରମରେ ଶ୍ରୀ ହେମସାଗର ସାହୁ ଓ ତାଙ୍କ ସ୍ତ୍ରୀ କଳ୍ପନା ସାହୁ କର୍ତ୍ତା ଦାୟିତ୍ୱ ବହନ କରୁଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ମୁଖ୍ୟ ପୂଜକ ଓ ଶ୍ରୀ ଶିବଶଙ୍କର ମିଶ୍ର ଚଣ୍ଡୀପାଠ ପୂଜକ ଦାୟିତ୍ୱ ବହନ କରୁଛନ୍ତି। କମିଟିର ସଭାପତି ଶ୍ରୀ ମକରନ୍ଦ ସାହୁ, ଉପସଭାପତି ଶ୍ରୀ କୁମୁଦ ଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ଅନିଲ କୁମାର ସାହୁଙ୍କ ସହିତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ବିଗତ ବର୍ଷମାନଙ୍କରେ ମହାସମାରୋହ ସହିତ କଳସ ଯାତ୍ରା, ସପ୍ତମୀ ଦିନ ସପ୍ତମୀ ବିହିତ ପୂଜା, ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା ଏବଂ ରାତ୍ରରେ ସନ୍ଧି ପୂଜା କରାଯାଇଥାଏ ଏବଂ ବିଜୟା ଦଶମୀ ଦିନ ଏହି କାର୍ଯ୍ୟକ୍ରମକୁ ଶେଷ କରାଯାଇଥାଏ। କିନ୍ତୁ ଏ ବର୍ଷ କରୋନା ଭାଇରସ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବାହାର କରିଛନ୍ତି ଗାଇଡ଼ଲାଇନ୍। ସେ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ କଳାହାଣ୍ଡି ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ପାଳିତ ହେଉଛି ଏହି ପୂଜା। ଏ ବର୍ଷ ବିନା ଭକ୍ତରେ, ବିନା ଜନସମାଗମରେ ପାଳିତ ହେଉଛି ଏହି ପୂଜା। ମଣ୍ଡପରେ ମାତ୍ର 7 ଜଣଙ୍କ ଅନୁମତି ଥିବାବେଳେ ଅନ୍ୟ ଭକ୍ତମାନେ ବାହାରେ ରହି ଦର୍ଶନ କରୁଛନ୍ତି ମାଙ୍କୁ। ବିଗତ ବର୍ଷମାନଙ୍କରେ ଦିନକୁ ଦୁଇଥର ଘଣ୍ଟବାଜା ସହିତ ମାଙ୍କର ଆଳତି କରାଯାଏ, କିନ୍ତୁ ଏ ବର୍ଷ ନା ବାଜୁଛି ଘଣ୍ଟବାଜା, ନା ହେଉଛି ଜନସମାଗମ। ସୁରୁଖୁରୁରେ ଚାଲିଛି ମାଙ୍କର ଦୁର୍ଗା ପୂଜା।
କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।